ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମର ମଲ୍ଟିକ୍ଲାସ୍ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣ headline, time, period, subject, P passive yellow code, learning outcome, learning activity, TLM ଲେଖିଦେବେ। ତାପରେ ଯେହେତୁ 4 ଅଗଷ୍ଟ 2025 ସୋମବାର ପାଇଁ ପ୍ରଥମ ପିରିୟଡ଼ଟି 10ଟା 30, 11ଟା 15, ଆମ ଭାଷା ଆମ ସାହିତ୍ୟ, ଭାସୁଛି ଆମର କାଗଜ ଡଙ୍ଗା, ଅଭ୍ୟାସ କାର୍ଯ୍ୟ 7 8, ୟେଲୋ କୋଡ଼୍ ECL 169, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼ ରହିଛି 11ଟା 15 12ଟା, ଡିକୋଡ଼ିଂ ଓ ଲିଖନ, ପାଠ 43, ଭାଇ ଭଉଣୀ ବିପରୀତ ଶବ୍ଦ, ECL 169, ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ ଓ ଧାରା ପ୍ରବାହ ପଠନ କରିବେ। କାର୍ଯ୍ୟ ପୁସ୍ତିକାର ପୃଷ୍ଠ 43 କାର୍ଯ୍ୟ କରାଇବେ। ତୃତୀୟ ଯେଉଁଠି ଆପଣଙ୍କର ପିରିୟଡ଼ଟି ରହିଛି 12ଟା 12:30, ଜଣା ଅଜଣା ବିଭିନ୍ନ କର୍ମଚାରୀଙ୍କ କାର୍ଯ୍ୟ, ପୋଲିସ, ଦମକଳ, ବ୍ୟାଙ୍କ, ୟେଲୋ କୋଡ଼୍ E304, ପିଲାମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ କାର୍ଯ୍ୟ କହିବେ, ବିଭିନ୍ନ ଚିତ୍ର ଦେଖାଇବେ ଓ ସେମାନଙ୍କ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1:15, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 9, ଦିବସ 5 6, ଯୁଗ୍ମ ଯୁଗ୍ମ ସଂଖ୍ୟା, LO code M305, ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ, ଗଣିତ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ, କାର୍ଯ୍ୟପୁସ୍ତିକା TLM ନେଇକି ପିଲାଙ୍କୁ ବୁଝାଇବେ। ପଞ୍ଚମ ପିରିୟଡ଼ ସେଭଳି ରହିଛି 2ଟାରୁ 2:50, ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନ ହେବା, ପ୍ରଶ୍ନ ସମାଧାନ, ୟେଲୋ କୋଡ଼୍ M305, ପିଲାମାନେ ଯୁଗ୍ମ ଯୁଗ୍ମ ସଂଖ୍ୟାର ଆଧାରିତ ପ୍ରଶ୍ନ ସମାଧାନ କରିବେ। ଏମିତି କିଛି ସଂଖ୍ୟା ନେବେ ଯେଉଁଟାକି ଯୁଗ୍ମ ଯୁଗ୍ମ ଗୁଡ଼ିକ କହିବେ, 242, 403, 345, ଏଇଭଳିଆ କିଛି ସଂଖ୍ୟା ନେଇକି ଆପଣ ପିଲାଙ୍କୁ ଯୁଗ୍ମ ଆଉ ଯୁଗ୍ମଟା ପ୍ରଶ୍ନ ଫର୍ଦ୍ଦ ନେଇକି TLM ମାଧ୍ୟମରେ ପିଲାଙ୍କୁ ବୁଝାଇବେ। ତାପରେ ଆପଣଙ୍କର ରହିଛି ଯେଉଁଟାକି ଷଷ୍ଠ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ 2:50 3:20, my English book, bicycle, listening, speaking, then the students will speak the parts of bicycle in Odia. ଏଇଭଳିଆ ସାଇକେଲ ଆପଣଙ୍କର ଯେଉଁ ଚକ ଥିବ, ବେଲ୍ କିଛି କରିକି ପିଲାଙ୍କୁ ଦେଖାଇ ପାରିବେ, ନହେଲେ TLMର ଚିତ୍ର ନେଇକି, ସାଇକେଲ ଚିତ୍ର, ବହି ଚିତ୍ର ବା TLM ଚିତ୍ର ନେଇକି ପିଲାଙ୍କୁ ବୁଝାଇ ପାରିବେ। ଏବଂ ଶେଷ ପିରିୟଡ଼ଟି ଆମେ ତୃତୀୟ ଶ୍ରେଣୀ ପାଇଁ ରହିଛୁ। ସପ୍ତମ ପିରିୟଡ଼ରେ 3ଟା 20ରୁ 4ଟା ରହିଛି ଆପଣଙ୍କର ଖେଳ। ଯେଉଁ ଖେଳ ଖେଳିବେ, ସେ ଖେଳର ନିୟମ ମାନି ଖେଳିବେ। ସେଇଭଳି ଭାବେ ଆପଣଙ୍କର ପ୍ରତ୍ୟେକ ଦିନ ଭଳି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଲେସନ୍ ପାଇଁ ସମାନ ହେଡ଼ିଂ ରହିବ, ଟାଇମ୍, ପିରିୟଡ଼, ସବଜେକ୍ଟ ସମାନ ରହିବ। ଦେନ୍ ପ୍ରଥମ ପିରିୟଡ଼ଟି ରହିଛି 10ଟା 30ରୁ 8:15, ଆପଣଙ୍କର ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା ଜନକ ପ୍ରିୟ ସାଥୀ ଡିକ୍। ପେସିଭ୍ ଓଜେଟ୍ ରହିଛି ଅଭ୍ୟାସ କାର୍ଯ୍ୟ 4 5 6, ୟେଲୋ କୋଡ଼ର OD 416, learning ଆଉଟକମ୍ରେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରି ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଫୁଲ, ନୂତନ ଶବ୍ଦ, ୟେଲୋ କୋଡ଼୍ OD 507, 15, ବାସ ଓ ପବନ, ସକଳ ଆଦି ଶବ୍ଦର ଅର୍ଥ ବୁଝାଇବି, ଚିତ୍ର ବାକ୍ୟ ମାଧ୍ୟମରେ ନୂତନ ଶବ୍ଦର ଅର୍ଥ କହିବି। ତାପରେ ସେକେଣ୍ଡ ପିରିୟଡ଼ଟି ଆପଣଙ୍କର 11ଟା 15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି my English book, the myself baby, then writing, yellow code EN408. The students will write the answer of the question, then I will discuss comprehension question. Then come to fifth class, Raju and the Rooster, new word, yellow code EN507. The students will know the meaning of the new word. I will tell the meaning of new word. Then come to third period, 12ଟା 12:40, ଚତୁର୍ଥ ଶ୍ରେଣୀ ରହିଛି ଆମେ ଆମ ପରିବେଶ, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ, ଅଭ୍ୟାସ କାର୍ଯ୍ୟ 7 8, ୟେଲୋ କୋଡ଼୍ E405, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ, ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ, ଯେଉଁଟାକି କାର୍ଯ୍ୟ କର୍ମଚାରୀ ଓ କାର୍ଯ୍ୟ, ୟେଲୋ କୋଡ଼୍ E504, ପିଲାମାନେ ବିଭିନ୍ନ କର୍ମଚାରୀ ଓ ସେମାନଙ୍କ କାର୍ଯ୍ୟ ଆଲୋଚନା କରିବେ, ବିଭିନ୍ନ ବ୍ୟକ୍ତିଙ୍କର ଚିତ୍ର ଦେଖାଇବେ, ସେମାନଙ୍କର କାର୍ଯ୍ୟ କରାଇବେ। ତାପରେ ଚତୁର୍ଥ ପିରିୟଡ଼ 12ଟାରୁ 1:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁକ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, ଅଭ୍ୟାସ କାର୍ଯ୍ୟ 2, ୟେଲୋ କୋଡ଼୍ M409, ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ଆବଦ୍ଧ ଚିତ୍ରର ପରିସୀମା, ପରିସୀମା ନିର୍ଣ୍ଣୟ, ୟେଲୋ କୋଡ଼୍ M512, ଆବଦ୍ଧ ଚିତ୍ରର ପରିସୀମା ନିର୍ଣ୍ଣୟ କରିବେ। ଏଇଭଳି କିଛି ଚିତ୍ର ନେଇକି ପିଲାଙ୍କୁ ବୁଝାଇବେ। ପଞ୍ଚମ ପିରିୟଡ଼ 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଉପକାରୀ ଉଦ୍ଭିଦ ପ୍ରାଣୀ, ତୈଳବୀଜ ଉଦ୍ଭିଦ ଓ ତାର ବ୍ୟବହାର, ୟେଲୋ କୋଡ଼୍ 401। ପିଲାମାନେ ବିଭିନ୍ନ ତୈଳ ବୀଜ ଉଦ୍ଭିଦର ନାମ, ଏହାର ବ୍ୟବହାର ସମ୍ପର୍କରେ କହିବେ। ଏଇଭଳି ଯେଉଁ ତେଲ ମିଳେ କେଉଁଥିରୁ, ରାଶି, ସୋରିଷ, ଚିନାବାଦାମ, ଏସବୁ ଚିତ୍ର କରିକି ଆପଣ ପିଲାଙ୍କୁ ଗୋଟେ ଟେବୁଲ୍ ଚାର୍ଟ କରିକି ମଧ୍ୟ ତାଙ୍କୁ ବୁଝାଇ ପାରିବେ। ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ଯେଉଁ ତେଲ କେଉଁଥିରୁ ପାଇକି ବ୍ୟବହାର କରୁଛୁ, ସେ ବିଷୟରେ ମଧ୍ୟ ଧାରଣା ଦେବେ। ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ ପ୍ରାଥମିକ ଚିକିତ୍ସା, ସାପ କାମୁଡ଼ିବାର ପ୍ରାଥମିକ ଚିକିତ୍ସା, ୟେଲୋ କୋଡ଼ E513। ସାପ କାମୁଡ଼ିଲେ କ'ଣ କରିବେ, କ'ଣ ନ କରିବେ ଉଚିତ ତାହା କହିବେ। ତାପରେ କ'ଣ କରିବା, କ'ଣ ନ କରିବା ସ୍ଥାନରୁ ଯେମିତିଆ ମୁଦି ଘଣ୍ଟା ବ୍ୟବହାର କରିବା, ଚଲାବୁଲା ନ କରିବା, ସେଇ ସବୁ କଥାକୁ ନେଇକି ପିଲାଙ୍କୁ ବୁଝେଇବେ। ଷଷ୍ଠ ପିରିୟଡ଼ 2:40 3:20, ଚତୁର୍ଥ ପଞ୍ଚମ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି English work book, the tailor lesson, fill up the students will fill up the worksheet, fill up the worksheet by the students. Both ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି the little round bun, ସେଇ ମଧ୍ୟ fill up the worksheet. ସପ୍ତମ ଶ୍ରେଣୀ ବା ସପ୍ତମ ପିରିୟଡ଼ଟି, ସରି, ଶେଷ ପିରିୟଡ଼ ବା ସପ୍ତମ ପିରିୟଡ଼ଟି ଆମେ ରଖିଛୁ 3:20 4ଟା। ଚତୁର୍ଥ ପଞ୍ଚମ ଉଭୟ ଶ୍ରେଣୀ ପାଇଁ ଶାରୀରିକ ଶିକ୍ଷା ଖେଳ। ଯେଉଁ ଶାରୀରିକ ଶିକ୍ଷାରେ ଖେଳ ନେଇଛନ୍ତି, ଖେଳ ନିୟମ ମାନି ଖେଳିବେ। ଏଇ କଥା ରହିଛି ଆପଣଙ୍କର ଆଜିର 4 ଅଗଷ୍ଟ 2025 ସୋମବାର ପାଇଁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ କ୍ଲଷ୍ଟର ଗ୍ରୁପରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।